ଶୁଣ, ମୋ କଥା ଶୁଣ, ଧୀରେ ଧୀରେ ପଛକୁ ଯାଅ।
କ'ଣ?
ହେଲା।
ତୁ ତ ପଛରେ ଥିଲୁ, କ'ଣ ମାମଲ ତ ଦେଖେଇଲୁ?
ମୁଁ ପଛେ ନଥିଲି, ତମେ ସବୁ ଆସି ମୋ ଆଗରେ ଛିଡ଼ା ହେଇଛ। ମୁଁ ଆସି ସକାଳ 5ଟାରୁ ଠିଆ ହେଇଛି, ତମେ ହଲି ହଲିକା ଆଇଲ ଇଚ୍ଛା ଗୁଟକା ଖାଇକିରି କହିଲ କ'ଣ ନା ମୁଁ ସେଇଠି ସେ
କୋଉଠି ଆପଣ 5ଟା ଛିଡ଼ା ହେଇଥିଲି? ରାତି 4ରୁ ମୁଁ ଆଇ ତ ମୁଁ କାହିଁ ଆପଣଙ୍କୁ ଦେଖିପାରିଲି?
କାଲିଠାରୁ।
ମୁଁ ଆହୁରି କହୁନ, ଆର ମାସଠାରୁ ଆଇଥିବ ତମେ।
ମୁଁ ଆ କଥା କହୁଛି ନା।
ଆ କଥା କହୁ, ଶୁଣ, ଠିକ ଧାଡ଼ିରେ ଛିଡ଼ା, ନହେଲେ ଚିହ୍ନିନ ତମେ, ମୁଁ ଲୋକାଲ ଲୋକ।
ଭାଇ, ସେମିତି କହିବେନି।
ଗୋଟା ଦେଖାଯାଉଛି ଅଟା ଦୋକାନୀ ଭଳିଆ ଇଏ।
ଭାଇ, ସେ କଥା ନୁହଁ, ସେମିତି କହିବେନି। ଆପଣ ପଛକୁ ଯିବେ ନା ଯିବେ?
ହେ, କାଇଁ ବେଶୀ କଥାବାର୍ତ୍ତା କରୁଛ?
ଚଲେଇଦେବି।
ପଛକୁ ଚଲେଇ ଦବ। ଶୁଣ ମଉସା।
ମୋ ନାତୁଣୀ ଗୋଟେ ଏଠି ଗୋଟେ ନର୍ସ ଅଛି, ତାକୁ ଟିକେ ଫୋନ କର, ସେ ପ୍ରେସର ପକେଇବନି?
ପ୍ରେସର?
ଏଠି ପ୍ରେସର କିଛି କାମ କରିବନି।
ଗୋଟା ଦେଖୁନ। କୋଉ କୋଉ ବୟସରେ କୋଉ ଫୋନ।
ଲାଇନ ମାନେ ଲାଇନ।
ନାଇଁ, ମୁଁ ଟିକେ ଫୋନ କରିକି ଆଉ ମୋର ରହିଲା।
ଚଢି ଆସ ଭାଇ।
ତୁ ଆସିକି
ସେ ଗାମୁଛା ପଛକୁ ପକେଇ ଦିଅ ସେ।
ଚାଲ ଭାଇ, ଆଗ ତ। ଭାଇ, ତମେ କାହିଁକି ଯାଇକି ଆଗରେ ଛିଡ଼ା ହେଲ କହିଲ?
କ'ଣ ଆଗରେ ଛିଡ଼ା ହେଇଥିଲି?
ଆଉ?
ମୁଁ ବା ସକାଳୁ ଆଗରେ ଛିଡ଼ା ହେଇଥିଲି।
କୋଉଠି ସକାଳେ ଆସିଛନ୍ତି? ଆମେ କୋଉଠି ଦେଖିପାରିଲୁ?
ଆଉ ତମେ ବେଶୀ କଥାବାର୍ତ୍ତା କରୁଛ।
କଣ ମୁଁ କଥା ଭାଇ, ସେମିତି କହିବେନି।
ହେଇ ଶଳା, ଏବେ ସବୁ କ'ଣ ପଳେଇଲେଣି? ଏବେ ମୁଁ ପଛରେ ରହିଗଲି।
ପୁରା ପଛରେ।
ତ ତୁ ମୁଁ ନାଲି ମୁଁ ନାଲିଆ ପାଖରେ ଠିଆ ହେଇଥିଲି।
ନା ନା ନା, ଆଉ ମୋ ପଛରେ ବା।
ଆଁ? ଚାଲ ପଡୁଛି, ଚାଲ।
ମଉସା, ତମେ ଚାହା ଚୁଡ଼ା ଖାଇକି ଆସିବ, ପୁଣି ଠିଆ ହେଇଯିବ।
ଚୁପ୍। ଗୋଟା ଛିଟ କୁକୁର ଭଳିଆ ଦେଖାଯାଉଛି, ଗୋଟା କୋଉଠି ବେଡସିଟ୍ କାଟିକି ପିନ୍ଧିକି ଆଇଛି।
ତମେ ତ ଭାରି ଗୋଟା ଭଲ କୁକୁର, ଆଉ ଛିଟ କୁକୁର।
ଆ, କଣ?
ମଣିଷକୁ ସେମିତି କଣ କଥାବାର୍ତ୍ତା କରୁଛ? ମଣିଷକୁ ସେମିତି କଣ କଥାବାର୍ତ୍ତା କରୁଛ?
ଏଟା ଡାକିଲେ।
ନାଇଁ, ମଣିଷକୁ ସେମିତି କଣ କଥାବାର୍ତ୍ତା କରୁଛ?
ମଉସା, କଣ କୁକୁର କହିଲ? ସେ ମୋ ସାନ ଭାଇ ପା। ତାକୁ କଣ କୁକୁର କହୁଛ?
ଭାଇ, ଥାଉ ଥାଉ, ଗଣ୍ଡଗୋଳ କରନି, ଥାଉ। ମଉସା, ଠିଆ ହଉନ।
ଖାଲି ତମେ ମନା କରୁଛ, ନହେଲେ ମାରନ୍ତି ବୁଢାକୁ ମୁଁ।
ଏଇ।
ହେଲା।
ଚଲେଇ ଦେବି।
ଏ ରହ ବେ, କାହିଁ ସେ ହାତଟାକୁ ହଲଉଛୁ? ସେ ଗୋଟେ ଘଟଣା ତମକୁ କହୁଛି। ମଝିରେ ମୋର ଯୋଉ ନାତୁଣୀ ଅଛି, ନର୍ସ ଅଛି।
କେଇଥର କହିବ?
ସେ ଆମ ଗାଁରେ।
ଆଉ ଗାଁରେ ଅଛି, ଏଠି କାହିଁ ବାଡ଼େଇ ହଉଛ?
ଗାଁ ପିଲା ଟାଉନରେ ଅଛି।
ହଁ।
ସିଏ କ'ଣ କଲା ନା, ଏତେ ଏଇ ଯୋଉ ଇଞ୍ଜେକ୍ସନ ଦେବାର ତାର ଅଭ୍ୟାସ, ଅଭ୍ୟସ୍ତ ତାର ତ ସବୁବେଳେ ଇଞ୍ଜେକ୍ସନ ଦବ। ହେଇ ତା କାମ ଖାଲି କ'ଣ କହିଲ, ଆଣିବ ଟପଙ୍ଗ, ଆଣିବ ଦବ, ଏମିତି ଖାଲି ଦବ।
ହଁ, ଆଉ ତାରି ପାଖରୁ ଦିଟା ନେଇଗଲନି।
ମଝିରେ ଦି ଜଣ ମାନେ ଗଲେଣି, ଜଣେ ବଇଛି, ସେ ଲୋକଟାକୁ ଦିଥର ଦେଇଦେଲା।
ଶୁଣ ମଉସା, ସିଏ ଦିଥର ଦେଇଛି ଚଳିବ, ତମେ ଥରେ ଯଦି ଗାଁରେ ନେଇଥିବ, ଏଠୁ ଆଉ ଥରେ ନେଇଯିବ, ବେଙ୍ଗଳା ପଡ଼ିଯିବ, ଅଲଗା ହେଇଯିବ।
ଅସୁବିଧା ହେଇଯିବ।
ନା ନାଇଁ, ସବୁ ମୋ ନାତି ବୁଝିଛି, କିଛି ଅସୁବିଧା ନାହିଁ।
ଫଟୋ ହବ ଆଉ।
ତୁମେ ଘୁଞ୍ଚୁ ନା, କ'ଣ ଫଟୋ ହବ, କ'ଣ ଫଟୋ ହବ?
ଆଉ ମରିଗଲେ ତମେ ଫଟୋ ହବନି ଆଉ କ'ଣ ହବ?
ନିଜେ ଗୋଟେ ମୁର୍ଦାର ଭଳିଆ କୋକିଶାଳି ମୁହଁ ତାର, ତୁ ମତେ କଥା
ତମେ ତ ଖାଲି ଏକୁଟିଆ ସୁନ୍ଦର, ଆଉ କିଏ କୋକିଶିଆଳି।
ଏ ଭାଇ, ତମେ ଆଗରେ କାହିଁକି ଯାଇକି ଛିଡ଼ା ହେଲ ଦେଖା କହିବ?
ତମେ ଚାଲ।
ତମେ ପଛକୁ ଆସୁନ।
କୁଆଡ଼େ ଯିବି? ମୁଁ ଆଗରୁ ଲୋକ ଡକରା ଆସିଲେ ମୁଁ ଯିବି, ହେଲା। ମୁଁ ସକାଳୁ ଆସିକି ଛିଡ଼ା ହେଇଛି। ଶୁଣ, ତମେ ଇଞ୍ଜେକ୍ସନ ଯୋଉ ନେବାକୁ ଆସିଛ, ତାର ଗୋଟେ ଶୃଙ୍ଖଳା ବିଷୟରେ କିଛି ଜଣା ଅଛି?
ସକାଳୁ କଣ ଖାଇଛ?
ତମେ କ'ଣ ମୋ ବୋଉ? ସକାଳୁ କ'ଣ ଖାଇଛ?
ଆଚ୍ଛା ଇଏ
ପାଣି ଗ୍ଲାସ ପିଇକି ଆସିକି ଲାଇନରେ ଠିଆ ହେଇଛି।
ଯାଉନ, ଖାଇ ପିଇକି ଆସିବ।
ଆଉ ତମେ ଏଠି, ସିଏ ମୋ ଆଗକୁ ପଳେଇ ଆସିବେ।
ଆରେ ବାପା, ତମେ ଯୋଉ ବାଦାମବାଡ଼ିରେ କାକୁଡ଼ି ବିକ ନା?
ଠିକ ଦେଖିଛ ଆଉ।
ଦେଖିଲ?
ବିକୁଛ ନା କାକୁଡ଼ି?
ଆରେ ଭାଇ, ତମେ କଣ ଆଗକୁ ପଳେଇଲ?
ନାଇଁ ନାଇଁ, ଠିକ ଅଛି। ମଉସା କଣ କହୁଛନ୍ତି ଶୁଣ। ହଁ।
ହ୍ୟାଲୋ, ଏ ମୋ ପଛରେ ଗୋଟେ ସେଲୁନ ବାଲା, ତା ପଛକୁ ଗୋଟେ କାକୁଡ଼ି ବିକାଳି, ତା ପଛକୁ ଗୋଟେ କଖାରୁ ବିକାଳି ବୁଢ଼ା ଠିଆ ହେଇଛି, ତା ପଛକୁ ଗୋଟେ ଛିଟ କୁକୁର। ମୋର ସଇଲେ ତ ମୁଁ ଯିବି, ତମେ ଖାଲି ବ୍ୟସ୍ତ ହଉଛ।
ଆଚ୍ଛା ଇଏ ପୁଅ ପେଟୁ।
ମୋତେ ଲାଗୁଛ?
ହଁ।
କଣ ପେଟ ଅଛି?
ନା, ପେଟ ତୋର ପିଠିରେ ଥବ।
ହଁ ମଉସା, କୁହ।
ଆଚ୍ଛା ଇଏ ଟିକେ ଚାହା ବିସ୍କୁଟ ବ୍ୟବସ୍ଥା କରନ୍ତନି ସକାଳୁ ଉଠିବ ତ ମୁଁ।
ମଉସା, ଆପଣଙ୍କ ପାଇଁ ଟିକେ ବିରିୟାନୀ ନେଇଯାଉଛି, ଠିଆ ଠିଆ ଖାଇଦେବେ।
ପିଲାଟି ଝଗଡ଼ା କରୁଛି କିନ୍ତୁ ଭାରି
ବ୍ୟବହାର ଭଲ।
ଯାଉନାହାନ୍ତି, ନେଇକି ଆସିବେ, ବୁଢ଼ାକୁ ଟିକେ।
କାଇଁ, ମୋର ଦରକାର, ଇଞ୍ଜେକ୍ସନ ନେଲା ପରେ ବୁଢ଼ା ପାଇଁ ବିରିୟାନୀ ଆଣିବି। ତମେ ବେଶୀ ସିଆଣିଆ କଥାବାର୍ତ୍ତା କରନି।
ଏ ଭାଇ। ଆପଣ ଟିକେ ଆସୁନାହାନ୍ତି ବସୁ।
କୁଆଡ଼େ ଯିବି?
କାମ ଅଛି ବା।
ହେ?
କାମ ଅଛି।
ତମେ ଆଗୁ ସେଠୁ ଏଠି କାଇଁ ଆଇଲ?
ଇଏ ପିଲାର ମୁଁ ଦେଖୁଛି ବହୁତ ତମେ ହାକିମାତି ଦେଖଉଛ।
କଣ ହାକିମାତି?
ହାକିମାତି ଦେଖଉନ?
କଣ ହାକିମାତି?
ଦେଖଉନା?
କଣ ହାକିମାତି?
ଦେଖଉନା ତମେ?
ହାକିମାତି କଣ?
ଆଉ?
ତମେ ମୋ ଗରମ ଦେଖିନ, ବାମ୍ଫ ବାହାର କରିଦେବି ଯେ ବାପା।
ଆଁ?
ଆଁ?
ବାପା ମେ ଡାକିଲୁ?
ନା ତ, ସତରେ ଯେମିତି ପୁଅ ବାପା ମୁଁ ଡାକିଲି।
ଆଚ୍ଛା।
ଭାଇ, ତମେ ଉଠି ହେଇ
ଗଲା ସିଏ ଆଉ
ଇଞ୍ଜେକ୍ସନ ନେଲା ତମରି ଯୋଗୁ, ତମରି ସାଙ୍ଗରେ କଥାବାର୍ତ୍ତା ହେବା ଯୋଗୁ ସେ ଖସି ପଳେଇଲା।
ବର୍ତ୍ତମାନ ମୋ ପାଳି ପଡ଼ିବା କଥା।
ହଁ।
ସେ ପିଲା ପଳେଇଲାଣି, ତୁମେ ପଛରେ ଥିଲ।
ମୁଁ ପଛରେ ଥିଲି।
ଆଚ୍ଛା, ଏମିତି ଯଦି ବିଶୃଙ୍ଖଳା ହବ, ମୋର ଗୋଟେ କଥା ତମକୁ କହିବାର।
କଣ କହିବାର ଅଛି?
ଆମର ଦେଖାଯାଉଛି ଯେ ଯୋଉଠି କରୋନା ବା କୋଭିଡ ଇଏ ହଉଛି, ସେଠି ସବୁ ଦୂରତା
ଅବଲମ୍ବନ କରାଯାଉଛି।
କରାଯିବ।
ହଁ।
ଆଉ ତୁମେ ତ ଏଠି ବାଡ଼ା ପିଟା ନିଜେ ହଉଛ, ଘଷା ଘଷି।
ମୁଁ ବାଡ଼ା ପିଟା ହଉଛି?
ଏଇ ମୁଁ ଅଣ୍ଟାରେ କାଇଁ ହାତ ମାରୁଛୁ?
ଏଇ ଦେଖୁଛ ମଉସା, ଯେତିକିର ଲୋକ ସେତିକିରେ ରୁହ। ସକାଳୁ ମୁଁ ଆସିଛି, ତିନିଟା କାମ ମୋର। ଗୋଟେ ମୋ ପୂଜା ସାମଗ୍ରୀ ଦୋକାନ, ଦୋକାନ ବନ୍ଦ କରିକି ମୁଁ ଆସିଛି।
ସେଇଆ ମୁଁ କହୁଛି ଆଉ।
ଲୁଗା ଦୋକାନ ସାନ ଭାଇ ବୁଝୁଛି।
ନହେଲେ ବ୍ୟବହାର କେମିତି କହୁଛି?
ଆଉ ସେଇ ପଟ୍ଟାମୁଣ୍ଡେରେ ଜଗନ୍ନାଥ ଲୁଗା ଦୋକାନ ମୋର।
କୁଆଡ଼େ କୁଆଡ଼େ?
ଏ, ଅଟକେଇଲ, ଅଟକେଇଲ।
ଆଣ୍ଠେଇକି ପଳେଇଗଲାଣି, ତମେ ସବୁ ଦେଖିପାରୁନ? ଗୋଟେ ପିଲା ଆଣ୍ଠେଇକି ପଳେଇ।
ତମେ ବା ଝଗଡ଼ା କରୁଛ, ମୁଁ ଦେଖିବି କଣ? ଆଉ ତମରି ଯୋଗୁଁ ମୋ ଆଗରେ ଗୋଟେ ଲୋକ ଠିଆ ହେଇଥିଲା, ପଳେଇଲା।
ଝଗଡ଼ା କରୁଛି ମୁଁ?
ଆସୁ ସେ, ମୁଁ ତାକୁ ଏଇଠି ଛାଡ଼ିବିନି।
ଆମ ଗାଁରେ ଯେତେବେଳେ ଯୋଉ ଚାଉଳ ଯାଏ ଟଙ୍କିକିଆ ଚାଉଳ ପାଇଁ, ମୁଁ ଧାଡ଼ିରେ ଆଗେ ଠିଆ ହେବି।
ହଁ। କଣ?
ଆମ ଗାଁରେ। ଆଉ ତୁମେ ମତେ ଯୋଉ ଭଳି ବ୍ୟବହାର କରୁଛ।
ଏଇଟା ତମ ଗାଁ ନୁହଁ, ଏଟା ହଉଛି ଭୁବନେଶ୍ୱର ଭାଇ, ତାଙ୍କୁ ଟିକେ ବୁଝାଅ ହେଲା।
ଏଟା ଭୁବନେଶ୍ୱର ମଉସା।
ଏଠି ଲାଇନରେ ରହିବାକୁ ପଡିବ।
ଲାଇନରେ ସେ ପିଲା ତ ଗଲା।
ହେଇ, ସେ କୁଆଡେ ପଳେଇଲା?
ଏଟା କ'ଣ କୁଆଡ଼େ?
ଭଲ ହେଇଛି।
ଇଏ କ'ଣ ବାଷ୍ପ ହେଇଗଲା ନା କ'ଣ?
ବାଷ୍ପ ନୁହଁ, ସେ ଦେଖିଲା ଯେ କେହି ଆସିବେନି। ଓ, ହେ, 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 ଇରେ ସେ ଟୋକା ଦେଇ ଏ ଭାଇ, ଏ।
ଗଲା। ସେ
ଏଇ ଗଜିଆରେ ସବୁ ସେମାନେ ଆଗ ପଳେଇଲେ।
ହେ, ତୁ ବେଶୀ ମାମଲତକାର କରନା।
ତମ ଯୋଗୁ ସବୁ ଏପଟ ସେପଟ, ବୁଝିଲ ମଉସା? ଯଦି ତମେ ପାଟିତୁଣ୍ଡ ନ କରିଥାନ୍ତ।
ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି ଯେ କି
କଣ ତମେ କହିବାକୁ ଚାହୁଁଛ? ତମେ ସେଠି ଛିଡା ହଉନ, ତମେ ଲାଇନରେ ରହୁନ, କହିବାକୁ ଚାହୁଁଛ।
ଆଉ କୋଉଠି ଲାଇନ୍ ଅଛି?
ଆଉ କଣ ଲାଇନ ଅଛି? ଯେତିକି ଲାଇନ ଅଛି ସେତିକିରେ ତ ରହିବାକୁ ପଡିବ ନା ନାଇଁ? ତମେ ନ ବୁଝିକିରି ମାଡ଼ି ଯାଉଛ, ଯୋଉଠି ନାହିଁ ସେଠି ପଳଉଛ। କଣ ଭାବୁଛ ତମେ?
ଆମେ ତ ତିନି ଜଣ।
ହେଇ।
ଗଲା।
ଏ, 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 ଏ,
ସିଏ ଗଲା। ତୋରି ପାଇଁ ସବୁ ଅସୁବିଧା।
ଏ, ତୁ ତା କଣ କରୁଛ? ମତେ ଆପଣ କହନ୍ତି ସମସ୍ତେ।
ଆଉ ମୁଁ ସେତେବେଳେ ଆସି ଠିଆ ହେଇଛି, ଗୋଟା ଲୋକ ନେଇପାରୁନି।
ଏଇ ପାଟିତୁଣ୍ଡ ଭିତରେ ସମସ୍ତେ ପଳେଇଲେ ନା ନାଇଁ? ମୁଁ କହୁଛି ମଉସା, ଟିକେ ରୁହ, ଧୈର୍ଯ୍ୟ ଧର, କିଛି ତମର ବୁଝିବାର ନାହିଁ।
ଆମ ଟୋକାକୁ ଫୋନ କଲେ ହବ।
ହଁ, ଟୋକାକୁ ଫୋନ କରିବ।